ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଠିଆ ହେଇଛି ଆମର ଡାୱେଲ ପାଖରେ। ଆଉ ଡାୱେଲ ପାଖରେ କ'ଣ ପାଇଁ ଠିଆ ହେଇଛି? କାହିଁକିନା ମୁଁ ଆସିଥିଲି ମାଜିବା ପାଇଁ, କଢ଼ା ନେଇକି ଆସିଥିଲି ମାଜିବା ପାଇଁ। ଆଉ ଏଇଠି କଢ଼ା ମାଜି ସାରିକିନା ଆଉ ମାଛ ମାନେ ତ ଆମର ତ ଏଇଠି ଡାବେଲରେ ମାଛ ଛଡ଼ା ହେଇଛି, ଆଉ ମାଛ ତ ଆମର ସବୁ ବଡ଼ ବଡ଼ ହେଇଯାଇଛି। ଆଉ ସେଇଗାକୁ ଦେଖିକି ମାନେ ମନ ଖୁସ। ମାନେ ଯିଆଡ଼େ ବି ଆସିବ ବାସନ ଫାସନ ମାଜିବା ପାଇଁ, ଯଦି ଡାବେଲକୁ ଆସିବ ତାହେଲେ ଆସିଲା ମାତ୍ରେ ମାଛମାନେ ଆମର ବାହାରନ୍ତି ଖାଇବା ପାଇଁ। ଆଉ ସେମାନଙ୍କୁ ଦେଖିକିନା ମାନେ ମନଟା ପୁରା ଖୁସି ଲାଗେ, କାହିଁକିନା ଯେହେତୁ ମାଛ ଛଡ଼ା ହେଇଛି ଆଉ ବହୁତ ଖୁସି ଲାଗେ। ମାଛମାନଙ୍କ ସହିତ ଖେଳିବା ମଜା ଗୋଟେ ଅଲଗା। ଆଉ ସେଥିପାଇଁ ମୁଁ ଏଇଠି ବସିକିନା ମାଛମାନଙ୍କ ସହିତ ଖେଳୁଥିଲି। ଆଉ ଇଆଡ଼େ କଢ଼ା ବି ମୁଁ ମାଜି ସାରିଛି, ଚାଲନ୍ତୁ ଦେଖେଇଦେବି ଟିକେ। ଦେଖନ୍ତୁ ସାଙ୍ଗମାନେ, କଢ଼ା ନେଇକି ଆସିଥିଲି ମାଜିବା ପାଇଁ। ଆଉ କଢ଼ା ମାଜିବା ଚକ୍କରରେ ଏପଟେ ମାଛମାନଙ୍କ ସହିତ ଖେଳିତେ ଲାଗି ପଡ଼ିଛି ମୁଁ। ଆଉ ଏଠି ଦେଖନ୍ତୁ, ମାଛ ଆମର ପାଣି ହଲେଇଲା ମାନେ ତ ଆସନ୍ତି, ଦେଖେଇଛି ଢେର ଥର। ଆଉ ମାଛ ତ ସବୁ ଛୋଟ ଥିଲେ, ଆଉ ଏବେ ବଡ଼ ହେଇଗଲେଣି। ଆଉ ଏଇଠି ମାଛମାନଙ୍କ ସହିତ ଖେଳିବା ଗୋଟେ ମଜା ଅଲଗା। ବସିଛି ଆଉ ଏଇଠି ଦେଖନ୍ତୁ, ମାନେ ଖାଇବା ଚକ୍କରରେ ସବୁ ପଳେଇ ଆସିଛନ୍ତି, ଦେଖିପାରୁଥିବେ। ପଳେଇଲା ପୁଣି। ସାଙ୍ଗମାନେ ଦେଖନ୍ତୁ, ମାଛ ଆମର କେତେ ବଡ଼ ବଡ଼ ହେଇଗଲେଣି, ଦେଖିପାରୁଥିବେ। ପୁରା ସାଇଡ଼କୁ ପଳେଇ ଆସିଛି। ସାଙ୍ଗମାନେ, ମାଛ ସହିତ ମଜାମସ୍ତି କରିସାରିକି ପହଞ୍ଚି ଯାଇଛି ରୋଷେଇ ରୁମ୍କୁ। ଆଉ ରୋଷେଇ ରୁମ୍କୁ ପହଞ୍ଚି ଯାଇଛି, ଆଉ ପନିକି ନେଇକି ଯିବା। ଆମର ସେଇ ଯେ ଲାଉଟା ଛୋଟ ଥିଲା, ସେଇଟା ବଡ଼ ହେଇଗଲାଣି, ଆଉ ସେଇଟାକୁ କାଟିକି ନେଇକି ଆସିବା। ତାପରେ କ'ଣ ହେଉଛି ସେଇଟା ଦେଖେଇବି। ପନିକି ଏଇଟାରେ କାଟିକି ନେଇକି ଆସ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଲାଉଟା ଆମର ବଡ଼ ହେଇଯାଇଛି, ଦେଖିପାରୁଥିବେ। ତ ଏଇ ଘରଟା ଆମର ଭାଙ୍ଗି ଦେଇଛନ୍ତି, ମାନେ ବାଉଁଶ ଫାଉଁଶ ଯାହା ବି ଥିଲା ସବୁ ସେ ସାଇଡ଼୍ରେ ରଖିଦେଇଛନ୍ତି ବାପା, ଦେଖିପାରୁଥିବେ ଖୋଲିକି ସବୁ। ଆଉ ଏଇଟା ଲାଉ ଗଛଟା ଆମର ଏଇଠି ପଡ଼ିଛି। ତ ଏଇଟା ଦେଖନ୍ତୁ, ଲାଉଟା ଛୋଟ ଥିଲା, ତ ଟିକେ ବଡ଼ ହେଇଯାଇଛି, ତ ଏଇଟାକୁ କାଟିକି ନେଇକି ଯିବା। ମାନେ ଦେଖନ୍ତୁ, ଲାଉ ମୁଁ କାଟିକି ନେଇ ଆସିଛି, ଦେଖିପାରୁଥିବେ। ଆଉ ଲାଉଟା ଆମର ଛୋଟ ଥିଲା ଆଉ ବଡ଼ ହେଇଯାଇଛି, ଦେଖନ୍ତୁ କାଟିକି ନେଇ ଆସିଲି। ଆଉ ଏଇଟାକୁ କାହାକୁ କାଟା କରିବା? ବାପାକୁ। ବାପା, କି କରୁଛ ଗୋ? ଏଇ ଲାଉଟା କାଟିଦେବା ସବୁ ମଝିରେ। ବାପା ଆମର କୁଟା ନେଇକି ଆସିଥିଲେ, ତ ଏଇ ଲାଉଟା ଟିକେ ମଝିରେ ଫାଳିଦେବା, କାହିଁକି ନା ଝିଅ ଛୁଆ ଲାଉ ଫାଳନ୍ତିନି ମଝା ମଝିରେ, ମାନେ ଝିଅ ବୋହୂମାନେ ଫାଳନ୍ତିନି କୁହନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଟିକେ ଫାଳି ଦିଅ। ଆଉ ତାପରେ ଏଇଟା ଫାଳି ସାରିଲା ପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ ବାପା ପହଞ୍ଚିଗଲେ। ତ କୁଟା ଆଣିବା ପାଇଁ ଯାଇଥିଲେ, ଆଉ ବାପାକୁ ଲାଉଟା ଫାଳା କରେଇବି। ଆଉ ଏଇଟା ଫାଳି ସାରିଲା ପରେ ଦେଖେଇବି କ'ଣ ହବ କ'ଣ ନାହିଁ।
କହିବା ଆଉ।
ନା, ଆଗୁଆ କହିବାନି। ଆଉ ବାପା ଏଇଠି ଲାଉ ଫାଳିବାରେ ଲାଗି ପଡ଼ିଛନ୍ତି, ଆଉ ଫାଳିଦେଲେ। ଆଉ ଲାଉଟା ଆମର ପୁରା କଞ୍ଚିଟା, ଟିକେ ବଡ଼ ହେଇଯାଇଛି। ଆଉ ଯେହେତୁ ଘରଟା ଭାଙ୍ଗି ଯାଇଥିଲା, ତେଣୁକରି ଲାଉଟା ବିଛେଇ ଆଣିଲେ। ସାଙ୍ଗମାନେ, ଆମର ଲାଉ ବାପା ଫାଳି ଦେଇକି ଗଲେ ଘରକୁ କୁଟା ନେଇକି। ଆଉ ଚାଲନ୍ତୁ, ମୁଁ ସେଇ ଚୁପାକୁ ଛୁଲିକି ଆଉ ତାପରେ ଛୋଟ ଛୋଟ କରି କାଟି ନେବି, ତାପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଫଟାଫଟ ଲେଟ୍ ନ କରି ଚାଲନ୍ତୁ, ମୋ ସାଙ୍ଗେ ସାଙ୍ଗେ କାଟି ନେବି, ତାପରେ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, କଟାକୁଟି ସାରିଦେଲି। ମାନେ ଲାଉ କାଟିବାରେ ବେଶୀ ସମୟ ଯେତିକି ଲାଗିନଥିଲା, ଚୁପାଟା ତାର ମାନେ ଚୁପା ଛଡ଼େଇବାରେ ସେତିକି ସମୟ ଲାଗିଗଲା। ଆଉ ଚାଲନ୍ତୁ ଦେଖେଇଦେବେ, କାଟି ଦେଇଛି ପୁରାପୁରି, ମାନେ ଗୋଟେ ଲାଉ ପୁରା କାଟି ଦେଇଛି। ଆଉ ଆମର ଗୋଟେ ତସଲା ପୁରା ଫୁଲ୍ ହେଇଗଲା। ଚାଲନ୍ତୁ ଦେଖେଇ ନେବି। ପନିଖି ଆଉ ଚୁପା ଦେଖନ୍ତୁ, ଏତିକି ଚୁପା ବାହାରିଛି। ଆଉ ଏ ଦେଖନ୍ତୁ, ଲାଉ ପୁରା ଫୁଲ୍। ଆଉ ଏପଟେ ଆମର କଢ଼ା ରେଡ଼ି, ଆଉ ଚୁଲି ବି ପୁରା ଫାଙ୍କା ଅଛି। ଆଉ ଚାଲନ୍ତୁ ବାଲ୍ଟି ଗୋଟେ ଆଣିକି ଏହାକୁ ଧୋଇ ନେବା, ନହେଲେ ଏଇଠି ତ ଧୋଇ ହେବନି, ଯେହେତୁ ତସଲା ଆମର ଫୁଲ୍ ହେଇଯାଇଛି। ତ ଯିବି ଏବେ, ବାଲ୍ଟି ଗୋଟେ ସେ ସାଇଡ଼୍ରେ ଅଛି। ଆଉ ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି।
ବି ହେଇ ଆସିଲାଣି। ଆଉ ବାଲ୍ଟିରେ ମୁଁ ପାଣି ଆଣିତେ ଯିବି ବୋଲି ବାଲ୍ଟି ଏଇଠି ସାଇଡ଼୍ରେ ରଖିଦେଇଛି। ଆଉ ଗୁନଗୁନ ତ ଆମର ଖେଳତେ ପଳେଇଛି ତା କାକା ସହିତ। ଆଉ ଦେଖନ୍ତୁ, ବାଲ୍ଟି ଆଣିତେ ଯିବି କହି, ପାଣି ଆଣିତେ ଯିବି କହି ଗୁନଗୁନ ଠିକ୍ ଟାଇମ୍ରେ ଆସିଲା ବେଳକୁ ଆଉ ପାଣି ଆଣି ହେଲାନି, ଖାଲି ବାଲ୍ଟି ଦେଖନ୍ତୁ। ଆଉ ଚାଲନ୍ତୁ, ଏଇ ବାଲ୍ଟିରେ ଆଉ ଲାଉ ପକେଇକି ଧୋଇ ନେବା, ତାପରେ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ବାପା ଆମର ଘର ସଫା କରିବାରେ ଲାଗି ପଡ଼ିଛନ୍ତି। ଯେହେତୁ ଆମର ଘରଟା ଭାଙ୍ଗି ଯାଇଥିଲା, ସେଇ ଘରଟାକୁ ସଫା କରୁଛନ୍ତି। ବାଉଁଶ ଫାଉଁଶ ସବୁ ସେ ସାଇଡ଼କୁ ରଖିଦେଇଛନ୍ତି। ଆଉ ଧାନ ତ ଆମର ପାଚି ଆସିଲାଣି, ଆଉ ତେଣୁକରି ଖଳା ଫଳା ସବୁ ସଫା ଚାଲିଛି, ଧାନ ରଖାହେବ। ଦୁର୍ଗା ପୂଜା ପାରିଲା ପରେ ଧାନ ପାଚିଯିବ ସେମିତି ଲାଗୁଛି। ଆଉ ସେଥିପାଇଁ ବାପା ପୁରା ଲାଗି ପଡ଼ିଛନ୍ତି ଖଳା ସଫା କରିବାରେ। ଆଉ ଚାଲନ୍ତୁ, ବାଲ୍ଟି ନେଇକି ରୋଷେଇ ରୁମ୍କୁ ତ ମୁଁ ପହଞ୍ଚି ଯାଇଛି। ତାପରେ ଏବେ ଧୋଇ ନେବା, ତାପରେ ଦେଖିବା ଏହାକୁ ସିଝେଇବା। ଆଉ ଲେଟ୍ ନକରି ଚାଲନ୍ତୁ, ଏଟା ସବୁ ଢାଳି ନେବି ସେଠୁ। ବାଲ୍ଟି ରେଡ଼ି, ଆଉ ଏଗୁଡ଼ା ଢାଳି ନେବା ବାଲ୍ଟିକୁ। ଯେହେତୁ ଆମର ତସରା ଫୁଲ୍ ଅଛି, ଏତେ ଗୁଡ଼ା ଲାଉ, ତେଣୁକରି ଜାଗା ହେବନି, ତେଣୁକରି ବାଲ୍ଟିରେ ଧୁଆ ହେବ। ଦେଖନ୍ତୁ, ସବୁ ଢାଳି ନେଇଛି, ଏବେ ପାଣି ଢାଳି ନେବା। ଆଉ ମାନେ ଏଇଠି ଦେଖନ୍ତୁ, ମୁଁ ଧୋଇକିନା ସବୁ ପକେଇ ଦେଇଛି କଢ଼ାରେ। ଦେଖିପାରୁଥିବେ, କଢ଼ାରେ ପକେଇ ଦେଇଛି। ଆଉ ନିଆଁ ବି ଏଇଠି ଆମର ଲାଗିଯାଇଛି, ଦେଖିପାରୁଥିବେ, ଧରା ହେଇଯାଇଛି। ଆଉ ନିଆଁ ଆମର ଏପଟେ ଜଳୁଛି, ଆଉ ଜଷ୍ଟ ଏବେ ହିଁ ଧରେଇଛି। ଆଉ ଦେଖନ୍ତୁ, ଲାଉ ପକେଇ ନେଇଛି ଲୁଣ ଦେଇକି, ଏବେ ଢଙ୍କେଇ ନେବା। ଏଇଟା କିଛି ସମୟ ସିଝୁ, ତାପରେ ଦେଖେଇବି କ'ଣ ଅଛି। ସାଙ୍ଗମାନେ ଦେଖନ୍ତୁ, ବାପା ପୁରା ସଫା କରିଦେଇ ସାରିଲେଣି, ଦେଖିପାରୁଥିବେ ଘରଟା ପୁରା ସଫା ହେଇଯାଇଛି ଦେଖନ୍ତୁ। ଆଉ ଏଇଠି ବାପା ଦେଖନ୍ତୁ ଲାଗି ମାନେ ଆମର ଦୁର୍ଗା ପୂଜା ସାରିଲା ପରେ ଧାନ ପାଚିବ, ତେଣୁକରି ଏଇଟା ଖଳା, ମାନେ ଘରଟା ଆମର ଖଳାରେ ପଡ଼ିଛି, ତେଣୁକରି ଏଇଟାକୁ ସଫା କରା ଚାଲିଛି। ଆଉ ଦେଖନ୍ତୁ, ବାପା ତ ସଫା କରିଛନ୍ତି। ଆଉ ସେପଟେ ବାଉଁଶ ଫାଉଁଶ ସବୁ ଖୋଲିକି ରଖିଛନ୍ତି ଗୋଟେ ସାଇଡ଼୍ରେ, ସେଇଟା ଦେଖେଇବି ଚାଲନ୍ତୁ। ଆଉ ସେଇଟା ଖାଲି ଲତଟା ଉଠା ହେଇନି, ସେ ଲତଟା କି କରାଯିବ ସେଇଟା ଦେଖାଯିବ ପରେ, କ'ଣ ହେବ କ'ଣ ନାହିଁ। ଆଉ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ବାଉଁଶ ସବୁ ଖୋଲିକି ଏଇ ସାଇଡ଼୍ରେ ରଖିଦେଇଛନ୍ତି। ଆଉ ଏଇ ସାଇଡ଼୍ରେ ଏଗୁଡ଼ା ଦେଖନ୍ତୁ, ଏଇଟା ଜାଳ ହବ ନା ବାପା? ଦେଖନ୍ତୁ, ଜାଳ ପାଇଁ ଏଗା ଖରାପ ହେଇଯାଇଛି କି ବାଉଁଶଟା? ନାଇଁ ତ, ଏଇଟା ଖରାପ ହେଇଯାଇଛି। ଆର ଏଇଟା ଭଲ ଅଛି, ଏଗୁଡ଼ା ଭଲ ଅଛି, ଆଉ ଏଗୁଡ଼ା ଖରାପ ହେଇଯାଇଛି ଦେଖିପାରୁଥିବେ। ଆଉ ଏଗୁଡ଼ା ଜାଳ ପାଇଁ ଆମର ରେଡ଼ି, ମାନେ ଏଗା ଫାଇଲା ମାନେ ଜାଳ ହବ। ଆଉ ଏଗୁଡ଼ା ଦେଖନ୍ତୁ, ଏଗା ଯଦି ଘର କରିବେ ତାହେଲେ ଏଗା ଖୁଣ୍ଟି ଫୁଣ୍ଟି ଲଗେଇବେ ନା କଣ। ଆଉ ଦେଖିପାରୁଥିବେ, ପୁରା ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ସେପଟେ ତ ମୁଁ ଲାଉ ସିଝେଇ ଦେଇଛି, ଲାଉ ସିଝେଇ ସାରିଲା ପରେ ଦେଖେଇବି କ'ଣ ହବ। ଆଉ ନିଆଁ ତ ସେପଟେ ଜାଳି ଦେଇଛି, ବାଉଁଶ କାଠ। ଆଉ ଏଗୁଡ଼ା ଦେଖନ୍ତୁ, ଝଟା, ଛୋଟ ଛୋଟ ଝଟା। ଚାଲନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ବାପା କେମିତି ସଫା କରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ବାଉଁଶ କାଠ ଦେଖିପାରୁଥିବେ, ବାପା ସବୁ ରଖୁଛନ୍ତି ଏଇଟା ନିଆଁ ଧରିବା ପାଇଁ। ତ ଏଇ ଛୋଟ ଛୋଟ ବାଉଁଶ କାଠ ନିଆଁ ଧରିବା ପାଇଁ ଭଲ ହୁଏ। ଆଉ ସେଗୁଡ଼ା ଦେଖନ୍ତୁ ଫିଙ୍ଗିଛନ୍ତି ସବୁ। ଆଉ ଏଇଟା ତ ସଫା ହେଇଗଲାଣି ଆମର, ଆଉ ଏଇଟା ଖାଲି ଉଠେଇବା ବାକି ଅଛି। ଏଇଟା କାନ୍ଥଟା ତ ପଡ଼ିଯାଇଛି। ଏଠି ବି ଅଛି ବାଉଁଶ ଝଟା, ତଳେ ଅଛି, ଏ ତଳେ ଅଛି ବାଉଁଶ ଝଟା, ଏଗାକୁ ବି କାଟତେ ହେବ। ତ ଆଜି ତ ହେବନି, କାଲି ଆଡ଼େ କାଟିଦେବ। ଆଉ ବାପା ଲାଗି ପଡ଼ୁଛନ୍ତି, ଯେତେ ଶୀଘ୍ର ବାପା ସଫା କରିବେ ସେତେ ଶୀଘ୍ର ଟିକେ ଶାନ୍ତି ନା ଗୋ। ଧାନ କାଟା ହେବ ଦୁର୍ଗା ପୂଜା ପରେ, ତେଣୁକରି ଏଇଆ ସବୁ ଖଳା ସଫା ହେବ ଏଗୁଡ଼ା। ଆଉ ଏଇଟା ଲାଉ ଏଇଟା ଅଛି ଯେ କଖାରୁଟା ଏହା ଉଠେଇବ କି? ଏଇଟା କଖାରୁ ଗୁଞ୍ଚଟା ଅଛି, ଏଇଟା କ'ଣ କରିବେ ଦେଖାଯାଉ। ଆଉ ଏଗୁଡ଼ା ସଫା କରୁଛନ୍ତି ସବୁ। ଗୋଟେ ତ ବାପା ସଫା କରୁଛନ୍ତି, ଆଉ ମୁଁ ପୁଣି ପଳେଇ ଆସିଲି ରୋଷେଇ ରୁମ୍କୁ, କାହିଁକିନା ଆମର ବାଉଁଶ କାଠରେ ଜାଳା ହେଉଛି, ଆଉ ବାଉଁଶ କାଠ ସାଙ୍ଗେ ସାଙ୍ଗେ ଲିଭିଯିବ ନ ଜାଳିଲେ। ଆଉ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଧୀରେ ଧୀରେ ଜଳୁଛି। ଆଉ ବାଉଁଶ କାଠ ପତ୍ର ଜାଣିବେ, ଆଉ ବାଉଁଶ କାଠ ପତ୍ର ଜାଳ କ'ଣ ହୁଏ, ପତ୍ର ଜାଳ କଲେ ମାନେ ଟିକେ ଲିଭିଯାଏ, କିନ୍ତୁ ବସିକି ଜାଳିତେ ହୁଏ। ଆଉ ପତ୍ରରେ ଜାଳିଲେ ବସିକି ଜାଳିତେ ହୁଏ। ଆଉ ଯଦି ଛାଡ଼ିକି ତ ଗଲେ ଲିଭିଯିବ, ତଥାପି ନିଆଁ କିଛି ରହିଯିବ। ଆଉ ବାଉଁଶ କାଠ ଏମିତି ଯେ ମାନେ ଛାଡ଼ିକି ଯଦି ପଳେଇବ, ମାନେ ଅଙ୍ଗରା ବି କିଛି ରହିବନି, ପୁରା ଲିଭିକି ପାଉଁଶ ହେଇଯିବ। ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ନିଆଁ ଜାଳିକି, ଆଉ ଲାଉ ତ ମୁଁ ପକେଇ ନେଇଛି, ସେଇଟା ସିଝି ସାରିଲା ପରେ ତାପରେ ଦେଖେଇବି କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ଫଟାଫଟ କାମରେ ଏବେ ଲାଗି ପଡ଼ିବି। ମାନେ ମସଲା ଏବେ ମୁଁ ରେଡ଼ି କରିବି, କାହିଁକିନା ଆମର ପିଠା ହେବ। ଲାଉ ତ କାଟିକି ସିଝେଇକି ରଖିଦେଇଛି, ଆଉ କହିବି ଦେଲି ପିଠା ହେବ, କାହିଁକିନା ଥମ୍ବନେଲ୍ ଦେଖି ତ ଜାଣି ପକେଇବେ କ'ଣ ହେବ କ'ଣ ନାହିଁ, ଆଉ ତେଣୁକରି କହିବି ଦେଲି। ଆଉ ଲାଉ ପିଠା ହେବ, ତ ମସଲା ଦିଆ ଲାଉ ପିଠା ହେବ। ତ ମସଲା ରେଡ଼ି କରିବା ବାକି ଅଛି। ସେପଟେ ତ ମୁଁ ଲାଉ ପୁରା ସିଝେଇ ଦେଇଛି, ଆଉ ସିଝିବାରେ ବାକି ଅଛି, ମାନେ କଢ଼ାରେ ପକେଇକି ଥାଳି ଢଙ୍କେଇ ଦେଇଛି। ସେଟା ସିଝି ସାରିଲା ପରେ ତାପରେ ମସଲା ଦେଇକି କ'ଣ କ'ଣ କରାହେବ ସେଇଟା ଦେଖେଇବି। ଚାଲନ୍ତୁ, ଲେଟ୍ ନ କରି ମସଲା ମୁଁ ରେଡ଼ି କରିବି। ତ ସେଇ ଲାଉ ଆମର ସିଝିବା ଭିତରେ ମସଲା ଛେଞ୍ଚି ଛୁଞ୍ଚାକି ରେଡ଼ି କରିଦେବି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆମର କଞ୍ଚି ଲାଉଟା, ଆଉ ଲାଉଟା ଆମର ସିଝି ଯାଇଛି, ଖାଲି ପାଣି ମରିବାରେ ବାକି ଅଛି। ଆଉ ଦେଖନ୍ତୁ ଫୁଟୁଛି। ଆଉ ହଳଦୀ ମୁଁ ଏଠି ପକେଇ ଦେଇଛି, ହଳଦୀ ଲୁଣ ପକେଇକି ସିଝେଇ ଦେଇଛି। ଆଉ ଟିକେ ପାଣି ମରିଲା ପରେ ଆମର ମାନେ ଗୋଟେ ତସଲାକୁ କାଢ଼ି ଦିଆହେବ। ତସଲାକୁ କାଢ଼ି ଦେଇ ସାରିଲା ପରେ ତାପରେ ମସଲା ବି ଦେଖନ୍ତୁ ଏଠି ଛେଞ୍ଚିକି ରଖିଦେଇଛି, ଦେଖିପାରୁଥିବେ। ପିଆଜ ରସୁଣ ଖାଲି ଛେଞ୍ଚିକି ରଖିଛି। ତାପରେ ଆମର ମସଲା ଦିଆ ପିଠା ହେବ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଲାଉ ମୁଁ ସିଝି ଯାଇଛି, ଆଉ ମୁଁ ଦେଖିପାରୁଥିବେ ଛୋଟ ତସଲାକୁ କାଢ଼ି ନେଇଛି। ଆଉ ଏଇଠି ଦେଖନ୍ତୁ ତେଲ ପକେଇ ନେଇଛି। ତ ମସଲା ବି ଆମର ଏପଟେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମସଲା ଫଟାଫଟ ଏବେ କଷି ନେବା, ତାପରେ ଆମର ଲାଉ ତରକାରୀ କରିଦେବା, ଲାଉ କଷା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମସଲା ଦେଇକି ରେଡ଼ି ହେଇଗଲା ଆମର ଲାଉ ତରକାରୀ। ଦେଖିପାରୁଥିବେ, ମସଲା ଦେଇକି କଷି କୁଷାକି ପୁରା ରେଡ଼ି ଲାଉ ତରକାରୀ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର କାଢ଼ି ନେଇଛି। କିଏ କାଢ଼ି ନେଇଛି? କିଏ କାଢ଼ି ନେଇଛି? ଓ ଲାଉ ଭୁଲି ଯାଉଛି। ଲାଉ ଆମର କାଢ଼ିକିନା ଆଉ ଦେଖନ୍ତୁ ଚୁନା ପକଉଛି। ଏ ମଳୟ, ଛାଡ଼ ନା। ଚୁନା ପକଉଛି ଦେଖନ୍ତୁ, ଚୁନା ପକେଇକି ଗୁଳେଇ ନେବା। ପୁରା ଖାଇତେ ଜଣେ ଏଇଠି ଖାଇତେ ବସିଛି, ଆଉ ଜଣେ ଏଇଠି। ଆମ ଏପଟେ ଗୋଳା ଗୋଳି ଚାଲିଛି। ମୋତେ କିଏ ଦେଇଦେବ ଏଇଠି? କି ବଢ଼ିଆ ହେଲା। ଦେବି ଟିକେ।
ପାଣି ପକେଇବ ଦେଇକରି ସିଝିବ ଲାଗି, ସିଝିବ ଦେଇକରି ପାଣି ପକେଇବ ଟିକେ ଟିକେ।
ମାନେ ଦେଖନ୍ତୁ, ଲାଉରେ ବନେଇଛି ମସଲା ଦିଆ ପିଠା। ଆଉ ଦେଖିପାରୁଥିବେ କେତେ ସୁନ୍ଦର, ଦେଖନ୍ତୁ କେତେ ବଢ଼ିଆ ଦେଖାଉଛି ପିଠା ଆମର, ଦେଖାଯାଉଥିବ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ପିଠା ଦେଖନ୍ତୁ। ତ ତାୱାରେ ବନେଇଛି, ଆଉ ଦେଖନ୍ତୁ କେତେଟା ବନେଇଲି। ଆଉ ଗୋଟେ ତ ଏଇଠି ବସି ବସି ଖାଇଦେଲେ ଗୁନଗୁନର ସାନ କାକା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ପିଠା, ଦେଖିପାରୁଥିବେ। ଆଉ ଏଇଟା ତାୱାରେ ବସିଛି ଦେଖନ୍ତୁ ଗୋଟେ। ଦେଖନ୍ତୁ କେତେ ବଢ଼ିଆ ପିଠା ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ପିଠା ମୁଁ କରିସାରିଲିଣି, ଆଉ ପିଠା ଆମର ରେଡ଼ି ହେଇଗଲା, ଲାଉ ମସଲା ଦିଆ ପିଠା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ଏମିତି ଘରେ ଟ୍ରାଏ କରିବେ। ଆଉ ଆଜିକା ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ଭିଡ଼ିଓ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।